ଆଜି ଝାରସୁଗୁଡା ଉପନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଆମେ ମହେନ୍ଦ୍ର ପଟ୍ଟନାୟକଙ୍କୁ ସେଠି ଘୋଷଣା କରୁଛୁ ତାଙ୍କ ନାଁ ଆଜି। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମେ ମହେନ୍ଦ୍ର ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ପାଇଛୁ। ଜଣେ ଶିକ୍ଷିତ ଯୁବ ଟାଣୁଆ ନେତା, ସେ ଅଞ୍ଚଳର ସେ ବାସିନ୍ଦା, ଇଏ ଉପସ୍ଥିତ ଅଛନ୍ତି ମୋ ପାଖରେ ମହେନ୍ଦ୍ର ପଟ୍ଟନାୟକ। ଏବଂ ସେ ଅଞ୍ଚଳରେ ଯେଉଁ କଳକାରଖାନା ରହିଛି, ସେଠି ଓଡ଼ିଆ ପିଲା ନିଯୁକ୍ତି ପାଉନାହାନ୍ତି। ତେଣୁ ତା'ର ସୁଫଳ କେମିତି ମିଳିବ, କିଭଳି ଭାବରେ ଓଡ଼ିଆ ପିଲା ନିଯୁକ୍ତି ପାଇବେ, ସେ ବାବଦରେ ମହେନ୍ଦ୍ର ପଟ୍ଟନାୟକ ଦେଖିବେ। ଆପଣ ଆସନ୍ତୁ, ପାଣି କଥା ଆମେ ଆସିବା। ପାଣି କଳକାରଖାନା ଶୋଷି ନେଉଛି, କିନ୍ତୁ ସାଧାରଣ ଲୋକ ଟୋପାଏ ପାଣି ପାଇପାରୁନାହାନ୍ତି ପିଇବାକୁ ଭଲ ପାଣି। କୃଷକ ମଧ୍ୟ ପାଣି ପାଇପାରୁନି ଏବଂ ସେଠିକି ପ୍ରଶାସନ ମଧ୍ୟ ନୀରବ ହେଇକି ରହିଛି। ତେଣୁ ତା'ର ପାଣିର ସୁବ୍ୟବସ୍ଥା କେମିତି କରାଯିବ, ସେ କଥା ମଧ୍ୟ ସିଏ ଆମ ନିର୍ବାଚନରେ ସେ ଇସ୍ୟୁ ରହିବ। ଏବଂ ବିଶେଷ ଭାବରେ ଯୁବକମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ, ତାକୁ ଆମେ ଚିନ୍ତା କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯୁବ ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ, ଯେଉଁ କଥା ଆମର ଥିଲା ମୂଳରୁ, ତାକୁ କିଭଳି ଭାବରେ ଆମେ କରିବୁ ସେ ବ୍ୟବସ୍ଥା ଆମେ ଚିନ୍ତା କରୁଛୁ। ଏବଂ ନିର୍ବାଚନରେ ଭଲ ଭୋଟ ବ୍ୟବଧାନରେ ଆମ ପ୍ରାର୍ଥୀ ସେଠି ଜିତିବାର ସମ୍ଭାବନା ରହିଛି।
ପାଖକୁ ଯାଇକରି କ'ଣ ରଖିବେ, ମୁଦ୍ଦା କ'ଣ ରଖିବେ?
ଦେଖନ୍ତୁ, ସାଧାରଣ ଲୋକଙ୍କ ପାଖକୁ ଆମେ ଯେତେବେଳେ ଯିବୁ, ଏଇଟା ଗୋଟେ ଉପନିର୍ବାଚନ, ତେଣୁ ଝାରସୁଗୁଡା ଜିଲ୍ଲାର, ଜିଲ୍ଲା କଥା ନୁହଁ, କେବଳ ଝାରସୁଗୁଡା ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀର ଯାହା ଇସ୍ୟୁ ଥିବ ଆମେ ତାକୁ ନେବୁ। ପରବର୍ତ୍ତୀ ସମୟରେ ଆମେ ତାକୁ କହିବୁ ଆପଣମାନଙ୍କୁ, ଏକାଥରେ କହିଦେଲୁ ନା। ଆଜି କେବଳ ଆମେ ଘୋଷଣା କରୁଛୁ ମହେନ୍ଦ୍ର ପଟ୍ଟନାୟକଙ୍କ ନାଁ, ଯିଏକି ସେଠିକା ବିଧାୟକ ପ୍ରାର୍ଥୀ ହେବେ। ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ ଯୁବକ ଯେଉଁମାନେ କି ଆକୃଷ୍ଟ ହୋଇ କଳିଙ୍ଗ ସେନାକୁ ଆସୁଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ଆସିବେ ଏବଂ ଝାରସୁଗୁଡ଼ାରେ ଭଲ ନିର୍ବାଚନ ହେବ, ସେଥିରେ ଆମେ ଭଲ କରିବୁ।
ଅନ୍ୟାନ୍ୟ ଟାଣୁଆ ଦଳମାନେ ସେଠି ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ସେମାନଙ୍କ ସହିତ ଆପଣ କେମିତି ଟକ୍କର ଦେବେ ବୋଲି ଆପଣ ତୃଣମୂଳ ସ୍ତରରୁ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି?
ଗୋଟେ ପାରିବାରିକ ରାଜନୀତି ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିବେ, ପ୍ରତି ନିର୍ବାଚନ ମଣ୍ଡଳୀରେ ବାପା ଛିଡ଼ା ହେଉଛି, ଯଦି ବାପା ନାହିଁ ପୁଅ ଛିଡ଼ା ହେଉଛି, ନହେଲେ ଝିଅ ଛିଡ଼ା ହେଉଛି, ନହେଲେ ବୋହୂ ଛିଡ଼ା ହେଉଛି, ନହେଲେ ନାତି ଛିଡ଼ା ହେଉଛି, ନହେଲେ ଅଣନାତି ଛିଡ଼ା ହେଉଛି। ତାକୁ କଳିଙ୍ଗ ସେନା ତୀବ୍ର ଭାବରେ ବିରୋଧ କରୁଛି। ସେ କଥାକୁ ଆମେ ଲୋକଙ୍କ ପାଖରେ ନେଉଛୁ, ନେଇକରି ପହଞ୍ଚିବୁ। କାହିଁକି ନା ଆପଣ ଦେଖନ୍ତୁ, ସେ ଗୋଟିଏ ଗୋଟିଏ ପରିବାର ବିଧାୟକ ହେଇକରି ଆସିକରି ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ନିଜ ଅଞ୍ଚଳର ବିକାଶ କେବେ କରୁନାହାନ୍ତି, ନିଜ ଅଞ୍ଚଳର ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି, ନିଜ ଅଞ୍ଚଳର ଲୋକଙ୍କୁ ପାଣି ଟୋପାଏ, ଭଲ ପାଣି ଟୋପାଏ ଦେଉନାହାନ୍ତି। ତେଣୁ ଏଭଳି ପାରିବାରିକ ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଜନମତ ସୃଷ୍ଟି କରିବୁ।
ଗତ ଦିନରେ କଳିଙ୍ଗ ସେନା ସେଠି ଲୋକମାନଙ୍କ ପାଖରେ କିଛି ଉପସ୍ଥାପନ କରିଛି, ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଇଛି କି?
ନିଶ୍ଚିତ ଭାବରେ କଳିଙ୍ଗ ସେନା ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ, ଓଡ଼ିଆ ରାଜନୈତିକ ଦଳ। ତେଣୁ ଓଡ଼ିଶାର ଯୁବକମାନଙ୍କୁ ନେଇକରି ଆମେ ଦଳ ତିଆରି କରୁଛୁ। ତେଣୁ ଓଡ଼ିଶାର ପ୍ରତ୍ୟେକ ଯୁବକ ପାଖରେ ଆମେ ପହଞ୍ଚୁ। ସବୁ ଅଞ୍ଚଳରେ ଆମେ କିଛି ନା କିଛି କରିଛୁ, କିଛି ସଫଳତା ମିଳିଛି, କିଛି ମଧ୍ୟ ବିଫଳତା ମିଳିଛି। ତେଣୁ ବିଫଳତାରେ ଆମେ କେବେ ଚିନ୍ତା କରୁନୁ ବା ଆମେ କେବେ ନିଜକୁ କଷ୍ଟ ଅନୁଭବ କରିନୁ, ସଫଳତାରେ ମଧ୍ୟ ଖୁସି ହେଇଯାଇନୁ। ଆମର କାର୍ଯ୍ୟଧାରା ଚାଲି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲି ରହିବ, କାହିଁକିନା ଏକ ଓଡ଼ିଆ ଆଞ୍ଚଳିକ ଦଳ, ଓଡ଼ିଆ ଲୋକଙ୍କ ପାଇଁ ଆମେ କାମ କରୁଛୁ।
ମୁଁ ସାର୍ ମହେନ୍ଦ୍ର ପଟ୍ଟନାୟକ, ଝାରସୁଗୁଡ଼ା ବାସିନ୍ଦା। ମୁଁ ଉପନିର୍ବାଚନ ବିଧାନସଭା ଟିକଟ ପାଇଁ ମନୋନୀତ ହେଇଛି। ଆଗାମୀ ଉପନିର୍ବାଚନରେ ବହୁତ ଜୋରଦାର ହିସାବରେ ଟକ୍କର ହେବ। କଳିଙ୍ଗ ସେନା ଅନ୍ୟାନ୍ୟ ପାର୍ଟି ଯେଉଁ ଅଛନ୍ତି ତାଙ୍କ ଭିତରେ ବହୁତ ବଢ଼ିଆ ପ୍ରଦର୍ଶନ ହେବ। ଆର୍ ଆମ କଳିଙ୍ଗ ସେନା ବି ବହୁତ ବଢ଼ିଆ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି। ମୁଦ୍ଦା ରହିବ ଏଇଟା ଯେ ଆମ ଅଞ୍ଚଳ, ଆମ ଝାରସୁଗୁଡ଼ା ଅଞ୍ଚଳରେ ସବୁ କିଛି ଅଛି, ପାଣି ଅଛି, ପବନ ଅଛି, ନଦୀ ଅଛି, ନାଳ ଅଛି, ପ୍ଲାଣ୍ଟ ଅଛି, ଶିଳ୍ପ ଅଛି, କିନ୍ତୁ ଆମର ଭାଇ ଭଉଣୀମାନେ ବେରୋଜଗାରରେ ବୁଲୁଛନ୍ତି। କେହି ସେମାନଙ୍କୁ ଖଣ୍ଡେ ଚାକିରି ବି ତାଙ୍କ ପାଖରେ ନାହିଁ। କିନ୍ତୁ ଝାରସୁଗୁଡ଼ାରେ ଆସିକିରି ବାହାର ଲୋକମାନେ ଆସିକିରି ଏଠି ଲୁଟି ନେଇଯାଉଛନ୍ତି, କିନ୍ତୁ ଝାରସୁଗୁଡ଼ାବାସୀକୁ ଖଣ୍ଡେ ଚାକିରି କିନ୍ତୁ ନୌକରି ଖଣ୍ଡେ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଜୋରଦାର ବିରୋଧ କରୁଛୁ। ଆଗାମୀ ଦିନରେ ଲଢ଼େଇ ହେବ, ଆଉ ସେ ଲଢ଼େଇକୁ ଆମେ ଗୋଟେ ଗୋଟେ ଭୋଟ ଦିଅନ୍ତୁ କଳିଙ୍ଗ ସେନାକୁ, କିନ୍ତୁ ସେ ଭୋଟ ହେଉଛି ସ୍ୱାଭିମାନର ଭୋଟ ହେବା କଥା। ଆମକୁ ସେ ପୋତା ଭିତରେ ପୋତିକି ରହିଥିବା ସେଇ ଭୋଟ ଆମକୁ ଦରକାର ନାହିଁ। ଆମକୁ ଗୋଟେ ଖଣ୍ଡେ ମାତ୍ର ଭୋଟ ଦରକାର, ଯେଉଁଥିରେ ସେଥିରେ ସ୍ୱଚ୍ଛ ଥିବା ଦରକାର। ସେଇ ଗୋଟେ ଭୋଟ ଆମ ପାଇଁ ଆମେ ବହୁତ ଖୁସି।
ଅନ୍ୟ ଯେଉଁ ବଡ଼ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମାନେ ରହିଛନ୍ତି, ସେମାନଙ୍କ ସହିତ ଆପଣ କେମିତି ଲଢ଼େଇ କରିବେ ଆଉ ଆପଣଙ୍କ ସପକ୍ଷରେ ଜନମତ କିଭଳି ଯିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଜନମତ ଗୋଟେ ପାରିବାରିକ ହିସାବ ଲଢ଼େଇ ଚାଲିଛି। ଜନମତଙ୍କର ସ୍ରୋତରେ ଯେଉଁମାନେ ଭାସି ଯାଉଛନ୍ତି, ସେମାନଙ୍କୁ ଆମେ ଉଦ୍ଧାର କରିବା ପାଇଁ କଳିଙ୍ଗ ସେନା ତାର ମଇଦାନକୁ ଓହ୍ଲେଇବ, ଝାରସୁଗୁଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲେଇବ। ଆଉ ତାର ମଇଦାନ ଓହ୍ଲେଇବା ଆଗରୁ ତାଙ୍କୁ ବତେଇ ଦେବାକୁ ଚାହେଁ ଯେ କଳିଙ୍ଗ ସେନା କେଡ଼େ ବଡ଼ ଲୋକ, ପାୱାରଫୁଲ୍ ଲୋକ।
ଝାରସୁଗୁଡ଼ାବାସୀକି ଆପଣ କ'ଣ କହିବେ?
ଝାରସୁଗୁଡ଼ାବାସୀ ବୋକା ବନୁଛନ୍ତି ଆଉ ବିଭିନ୍ନ ସହରର ଲୋକମାନେ ଆସି ଝାରସୁଗୁଡ଼ାରେ ରାଜତ୍ୱ କରୁଛନ୍ତି। ସେଇ ରାଜତ୍ୱକୁ ବନ୍ଦ କରିବା ପାଇଁ
ସେଠି ବିଜେପି, ବିଜେଡ଼ି, କଂଗ୍ରେସ।
ସେଠି ବିଜେପି, ବିଜେଡ଼ି, କଂଗ୍ରେସ ଥିଲେ ବି ଆମର କଳିଙ୍ଗ ସେନା ସବୁଠୁ ପ୍ରମୁଖ ଭୂମିକା ନିଭେଇବ।
ଆପଣ ଭାବୁଛନ୍ତି କି ଜିତା
ମୁଁ ଭାବୁଛି ଆଶାୟୀ, ବହୁତ ସଫଳତାର ସହିତ ଜିତିବାକୁ ଆଶାୟୀ ଅଛି।
ଜିତିଲେ ସେଠି କ'ଣ ସୁବିଧା ଅସୁବିଧା ସବୁ?
ଜିତିଲେ ମୁଁ ଆପଣଙ୍କର ଦେଖ, ଯେଉଁ କୃଷିମାନେ ଚାଷ କରୁଛନ୍ତି, ଜମିର ପାଣି ମିଳୁନି, ଜମିର ପାଣି ଦିଆହେବ। ଆଉ ବେରୋଜଗାରମାନଙ୍କୁ ଚାକିରି ଦିଆହେବ। କେମିତି ଆମ ଝାରସୁଗୁଡ଼ାକୁ ପାଣି, ପବନ, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତା ଏସବୁ ଯେମିତି ଠିକ୍ ସୁଚାରୁ ରୂପେ ଚାଲିପାରିବ, ସେଇଟା ହିଁ ଆମର ଆହ୍ୱାନ ରହିବ।